ନନା ଖୋଜୁଥିଲି, ସେ ନନାକୁ ପାଇଯାଇଛି।
ନମସ୍କାର, ଜୟ ଜଗନ୍ନାଥ। Hello friends, welcome to my new vlog. ତ ଆଜି ହେଉଛି ସାଙ୍ଗମାନେ ଏକାଦଶୀ। ତ ଏକାଦଶୀର ସନ୍ଧ୍ୟାରେ ଆମେ ଆସିଛୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆମେ ସବୁ ଏଇଠି ଲାଇନ୍ରେ ଠିଆ ହେଇଛୁ। ରଥଯାତ୍ରା ଚାଲିଛି ଏବେ। ତ ଠାକୁର ଆସିକି ମନ୍ଦିର ପାଖରେ ପହଞ୍ଚିଗଲେଣି। ଏ ଦେଖନ୍ତୁ, କେତେ ଭିଡ଼ ହେଇଛି ଦେଖନ୍ତୁ। ଏପଟେ ସବୁ ତୁଳସୀ ଫୁଲ ବିକ୍ରି ହେଉଛି। ଆମେ ଲାଇନ୍ରେ ଠିଆ ହେଇଛୁ। ତେବେ ଚାଲନ୍ତୁ ଦେଖିବା, ଆମେ ରଥ ଉପରକୁ ଯିବା, ଜଗନ୍ନାଥଙ୍କ ଦର୍ଶନ କରିବା। ଆମ ସହିତ ଆପଣମାନେ ବି ଜଗନ୍ନାଥଙ୍କ ଦର୍ଶନ କରନ୍ତୁ ଆଉ ନିଜର ମନସ୍କାମନା ତାଙ୍କୁ ଜଣାଇ ଦିଅନ୍ତୁ। ଜଗନ୍ନାଥ ଯେମିତି ସମସ୍ତଙ୍କର ମନସ୍କାମନା ପୂରା କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆମେ ରଥ ଉପରକୁ ଚଢ଼ିଗଲୁ। ଏଇ ଦେଖନ୍ତୁ, ଜଗନ୍ନାଥଙ୍କ ଦର୍ଶନ ହେଇଗଲା। କେତେ ସୁନ୍ଦର ଦେଖାଯାଉଛନ୍ତି ଜଗନ୍ନାଥ ଦେଖନ୍ତୁ। ତୁଳସୀ ମାଳ ଆଉ ଫୁଲ ମାଳରେ ପୁରା ସଜେଇ ଦେଇଛନ୍ତି। ବହୁତ ଭିଡ଼ ଥିଲା, ତଥାପି ଆମେ ଠେଲି ଠୁଲାକି ଭିତରକୁ, ମାନେ ସାମ୍ନାକୁ ଗଲୁ। ଏଇଠି ଆମେ ବସିଛୁ। ଜଗନ୍ନାଥଙ୍କ ଦର୍ଶନ କରିସାରିକି ଆମେ ଟିକେ ରଥ ଉପରେ ବସିଛୁ। ମୁଁ, ମୋ ନଣନ୍ଦ, ରଲି ଏମିତି ବସିଛୁ। ଏଇ ଦେଖନ୍ତୁ, ଉପରୁ ଦେଖାଉଛି ଆପଣଙ୍କୁ। ତଳେ ଦେଖନ୍ତୁ କେତେ ଲୋକ ଅଛନ୍ତି, କେତେ ଭିଡ଼ ଅଛି। ଦୋକାନ ବି ବସିଛି ନା, ମେଳା ବି ବସିଛି, ସେଥିପାଇଁ ଲୋକ ବି ପ୍ରବଳ ଭିଡ଼। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ରଥ ଉପରୁ। ଆଉ ଜଗନ୍ନାଥଙ୍କୁ ଦେଖିକି ତ ମନ ବହୁତ ହିଁ ଖୁସି ହେଇଗଲା। ବହୁତ ଭିଡ଼ ଅଛି ଦେଖନ୍ତୁ ସାଙ୍ଗମାନେ, ତଥାପି ଆମେ ପୁରା ଜଗନ୍ନାଥଙ୍କୁ ଦେଖିବୁ ବୋଲି ପୁରା ଜୋସ୍ରେ ଠେଲି ଠୁଲାକି ସମସ୍ତଙ୍କୁ ଉପରକୁ ଗଲୁ। ଏଇ ଦେଖନ୍ତୁ କେତେ ଭିଡ଼, କେତେ ଲୋକ ଯାଉଛନ୍ତି ଆସୁଛନ୍ତି। ଆଉ ସବୁ ଏପଟେ ସବୁ ଲାଇନ୍ରେ ଠିଆ ହେଇଛନ୍ତି। ଏଠି ଟିକି ଟିକି ଛୁଆମାନଙ୍କୁ ବି ନେଇକି ଆସିଛନ୍ତି ଛୁଆ ଲୋକମାନେ। ରୋଲି ଏଇଠି ଗୋଟେ ଫୁଲ ପାଇଛି, ସେଥିପାଇଁ ଜୁହାର କରୁଛି ଠାକୁରଙ୍କୁ। ତ ଆପଣମାନେ ବି ସମସ୍ତେ ରଥ ଯାଇଛନ୍ତି କି ନାହିଁ? କିଏ କିଏ ରଥ ଯାଇଛନ୍ତି ଦେଖିବା ପାଇଁ, ଜଗନ୍ନାଥଙ୍କ ଦର୍ଶନ ପାଇଁ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଏ ଦେଖନ୍ତୁ, ଇଏ ଗୋଟେ ଫିରକି ବାଲା ଅଛି, ଏଇଠି ଠିଆ ହେଇଛି। ଏଇ ଛୁଆମାନଙ୍କ ଦୋଳି ସବୁ ଲାଗିଛି, ଛୁଆମାନେ ଦୋଳି ଖେଳୁଛନ୍ତି। ତ ରୋଲି ବି କହିଲା ମିକି ମାଉସ ଡିଆଁ ମାରିବ ବୋଲି। ମୁଁ ଚାଲ ଟିକେ ଡିଆଁ ମାରିଦେବୁ।
ସେମିତି କୁହନ୍ତି।
ବହୁତ ଭିଡ଼ ଥାଏ, ବହୁତ ଦୋକାନ ବସିଥାଏ, କିନ୍ତୁ ବର୍ଷା ଥରେ ଥରେ ହେଇଯାଉଛି ନା, ସେଥିପାଇଁ ବେଶୀ ଦୋକାନ ବସିନି, ଉଠେଇ ନେଲେଣି ଦୋକାନ ସବୁ। ଛୁଆମାନେ କେତେ ଖୁସିରେ ଡିଆଁ ମାରୁଛନ୍ତି। ଆଜି ମୋର ବହୁତ ହିଁ ଇଚ୍ଛା ଥିଲା ଯେ ଏକାଦଶୀରେ ଜଗନ୍ନାଥଙ୍କ ଦର୍ଶନ ପାଇଁ। ପୁଣି ମନରେ ଭାବୁଥିଲି ଯଦି ବର୍ଷା ହେବ ତ ଯାଇ ହେବନି ନା, ସେଥିପାଇଁ ଯାହା ହଉ ବର୍ଷା ବି ହେଲାନି, ଜଗନ୍ନାଥଙ୍କ କୃପା ହେଲା, ଆମେ ଯାହା ହଉ ତାଙ୍କ ଦର୍ଶନ ପାଇପାରିଲୁ। ଏଇ ଦେଖନ୍ତୁ ଛୁଆମାନେ କେମିତି ଡିଆଁ ମାରୁଛନ୍ତି। କାଶ ଆମ ଟାଇମ୍ରେ ବି ଏଇ ଖେଳ ସବୁ ବାହାରିଥାନ୍ତା, ଆମେ ବି ଟିକେ ଡିଆଁ ମାରିଥାନ୍ତୁ। ବହୁତ ଦୋକାନ ବଜାର ବି ବସିଛି। ଆଉ କିଛି ଆଜି ଏତେ ଦେଖିଲୁନି, ରାତି ବି ବହୁତ ହେଇଗଲାଣି, 8:30 ପାର ହେଇଗଲାଣି। ଏଇ ଦୋଳି ସବୁ ଆସିଛି। ଏଇ ଦୋଳି ତ ଦେଖିଲେ ମୁଣ୍ଡ ବୁଲଉଛି, ସେଠି ବସିବ କ'ଣ। ଆମେ ଏମିତି ରାସ୍ତାରେ ରାସ୍ତାରେ ଦୋକାନ ସବୁ ଦେଖିଲୁ, ପଳେଇ ଆସିଲୁ। ଆଉ କିଛି ବେଶୀ କିଣାକୁଣି ବି କରିନୁ, ପଳେଇ ଆସିଲୁ। ଆଉ ଏକାଦଶୀ ତ ବାହାରେ ବି କିଛି ଖାଇ ବି ହେବନି, ଆଉ ସେଥିପାଇଁ ଜଲ୍ଦି ବି ଘରକୁ ପଳେଇ ଆସିଲୁ। ତେବେ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ରେ ଏତିକିରେ ରହିଲି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଛି, ତେବେ ନିଶ୍ଚୟ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।